ମଲେଇ, ମଲେଇ, ଏ ମଲେଇ, ଏ ମଲେଇ। ଦିନରେ ତ ମୋତେ ପୁର୍ସତ ନାହିଁ, ସନ୍ଧ୍ୟା ହେଲେ ମୁଁ ଟିକେ ଗାଁ ଆଡ଼େ ବୁଲିଯାଏ, ଆଉ ବେଳେବେଳେ ଟାଇମ୍ ପାଇଲେ ମୋ ଭଉଣୀ ବିଶା ପାଖକୁ ଚାଲିଯାଏ। ସେ ଷେଣ୍ଢ ଜାଣିପାରେ କେମିତି କେଜାଣି ମୁଁ ଘରେ ନାହିଁ, ମୋ ଗୁହାଳେ ପଶି ଉତ୍ପାତ କରୁଛି। ଆଜି ଆସୁ ଆସୁ, ବାଡ଼େଇକି ତା ଶିଙ୍ଗ ଭାଙ୍ଗିଦେବି। ଆସୁ ଆଜି ସେ ଷେଣ୍ଢ ଆସୁ।
ହ୍ୟାଲୋ, ହ୍ୟାଲୋ, ହା ବେ, ଫୋନ ସୁଇଚ୍ ଅଫ୍। ଘଟଣା କ'ଣ? ଅନ୍ୟ କାମରେ ରହିଗଲି, ଜାଣିପାରିଲି ବୁଢ଼ା ଅଛି ନା ବାହାରକୁ ଯାଇଛି। ମଲେଇର ଫୋନ ସୁଇଚ୍ ଅଫ୍, କ'ଣ ଘଟଣା? ଆରେ ହେଇ, ବୁଢ଼ା ଏଇଠି ଜୋତା ରଖେ, ଜୋତା ତ ନାହିଁ, ଘଟଣା କ'ଣ? ଆରେ ହେ, ବୁଢ଼ା ବୋଧେ ଆଜି ରେଢ଼ୁଆ ପଳେଇ ଯାଇଛି। ଗୋଟେ ପରିବାପତ୍ର ପାଇଁ ବୋଧେ ଯାଇଛି। ମୁଁ ଯାଉଛି ଏଇ ସମୟରେ ଘରେ ପଶି ଗୋଟେ ଘଟଣା ଘଟେଇବି। ଆଉ ମଲେଇ, ଏ ମଲେଇ କା! ଏ ମଲେଇ, କୁଆଡ଼େ ଗଲ? ଏ, ଆଲୋ, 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 ବେ କିଏ ବେ ମୋ ଚୁଟି ଧଇଲା ବେ? ଛାଡ଼ ବେ। ବେ ମୋ ଆଗରୁ ଆଉ କିଏ ଗୁହାଳେ ପଶିଛି ନା କ'ଣ? ନା ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଥିବେ। ବେ ଛାଡ଼ିଦେ, ଛିଣ୍ଡିଗଲା ରେ। ଏ, କିଏ ବେ? ନନସେନ୍ସ।
ହେକ୍!
ନମସ୍କାର ଆଜ୍ଞା।
ତୋର ଏତେ ସାହସ?
କ'ଣ?
ମୁଁ ଘରେ ନାହିଁ, ତୁ ମୋ ଗୁହାଳେ ପଶି ଉତ୍ପାତ କରୁଛୁ?
ମୁଁ କ'ଣ ମନକୁ ଉତ୍ପାତ କରୁଛି?
ଆଉ?
ତମ ଝିଅ ହଲେଇଲା, ମୁଁ ଉତ୍ପାତ ହେଲି।
ମଲେଇ ହଲେଇଲା?
ହଁ।
ମୋ ଝିଅ ମଲେଇ ହଲେଇଲା?
ହଁ।
କ'ଣ ହଲେଇଲା?
ବେଣୀ ହଲେଇଲା। ଏ ଖାଲି କ'ଣ ସେତିକି, ମତେ ଫୋନ କରିକିରି ରକ୍ଷାବାସ କଲା ନାହିଁ, ମୁଁ ବାଧ୍ୟ ହେଇକିରି ଗଳିଲି।
ହେ ହେ ହେ, ଚଢିକି କଥାବାର୍ତ୍ତା କରନା।
ନା, ବାଧ୍ୟ ଗଳିଲି।
ଜମା ଚଢିକି କଥାବାର୍ତ୍ତା କରନା କହୁଛି।
ଆରେ, ଆଁ?
ଚଢନା ମୋ ଉପରେ କହୁଛି।
ଏ ରୁହ। ଏ କଥାବାର୍ତ୍ତା କରୁଛ, କଥାବାର୍ତ୍ତା କ'ଣ ହାତ ଉଠଉଛ?
ଚଢିକି କ'ଣ କଥାବାର୍ତ୍ତା କରୁଛୁ?
ମୁଁ ବା ଚଢାଟା।
ଚଢାଟା?
ହଁ, ମୁଁ କ'ଣ ଏକା ଚଢେ?
ଆଉ?
ମୋ ବାପା ଚଢେ। ମୋ ବାପା କ'ଣ, ତା ବାପା, ତା ବାପା, ତା ବାପା, ମିଶିକି ସବୁ ଚଢନ୍ତି।
ହେଁ, I ଏଇଥିପାଇଁ ଏତେ ହୀନସ୍ତା ହଉଛ।
ରାଣ। କ'ଣ ଏଇ?
କୋଉଠି ଜୋତା ମାଳା ଖାଉଛ ତ କୋଉଠି ପାହାର ଖାଉଛ, ତାପରେ ବି ତ ଚଢିବା ଅଭ୍ୟାସ ଛାଡ଼ିନି।
ଛାଡ଼ିବ?
ଆଉ?
ଥରେ ଅନ୍ଧାରେ ଏମିତି ଚଢିଗଲି, ମୋଡି ମାଡି ହେଇକି ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କେମିତି?
ମୁଁ ଦେଖିଛି ଗୋଟେ ଝିଅଟେ ଖଟ ଉପରେ ଶୁଇ।
ହଁ।
ସୁନ୍ଦରିଆ ଝିଅଟେ।
ହଁ,
ମୋର ତ ଅସମ୍ଭାଳ, ଗଲି ଡାଇରେକ୍ଟ ଚଢିଗଲି।
କୋ ସେ ଖଟ ଉପରେ?
ଚଢି ସିନା ଗଲି, ଦେଖିଲା ବେଳକୁ ଖଟ ନାହିଁ କି ଝିଅ ନାହିଁ।
ଆଉ?
ଅନ୍ଧାରେ ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି। ଝଣଝାଣ ଶବ୍ଦ ଯେମିତି ଶୁଭିଛି, ଘର ଲୋକ ତ ମାଡ଼ି ଆସିଲେ, ଆଉ ଭଦ୍ରାମୀରେ ଘର ଭିତରକୁ ନେଇଗଲେ, ମାରି ନାହାନ୍ତି। ଶୁଣ, ରାତି ପାଇଗଲା, ତାପରେ ବୈଶାଖ ମାସ, ଟାଣ ଖରା।
ଓହୋ।
ଇଲୋ ବାପ, 11:45, 12ଟା ଖଣ୍ଡେ ହବ, ସେ ଖରାରେ ଖରାରେ ପିଚୁ ରାସ୍ତାକୁ ନେଇଗଲେ। ମୁଁ ଭାବିଲି ବୋଧେ ଟ୍ରକ୍ ଫକରେ ସେ ଉଠେଇଦେବେ, ମୁଁ ପଳେଇବି। କ'ଣ କଲେ ଜାଣିଛ?
କ'ଣ କଲେ?
ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ।
କଣ ଟୋଟାଲି ନଙ୍ଗଳା କରିଦେଲେ?
ନା, ଭିତରେ ମୋର ବଳରାମ ଚଢିଥିଲା।
ଓହୋ।
ଚିନ୍ତା କର, ବୈଶାଖ ମାସ, ଟାଣ ଖରା, ପିଚୁ ପୁରା ତାତିକିରି ନିଆଁ।
ପୁରା ହିଟ୍ ଆଉ।
ତଳ ମୁହାଁ କରି ପେଟେଇ ଦେଲେ। ଆଉ ଚିନ୍ତା କଲା ମୋ ଗେଣ୍ଡୁ ଅବସ୍ଥା କ'ଣ ହଉଥବ। ଚିତ୍କାର କଲି, ଏ ଭାଇ, କିଏ କୋଉଠି ଅଛ? ଏ ଭାଇ ରେ, ଇରେ ମତେ ଟିକେ ପାଣି ଟିକେ ଦିଅ ରେ, ମତେ ପାଣି।
ହେ ହେ।
କଣ?
ରବେ।
କଣ?
ସେଇ ପାଣି କଥାରୁ ମୋର ମନେ ପଡ଼ିଲା।
କଣ?
ତୋର ଯୋଉ ଜାଗା ପିଚୁକୁ ଲାଗିନଥିଲା, ମୋର ସେଇ ଜାଗାକୁ ଗରମ ପାଣି ଛାଟିଥିଲେ।
ହଁ, ତମର ସେଇ ଜାଗା?
ହଁ ବେ।
ବେନି ଦଶା।
ମୁଁ ବି ଚିତ୍କାର କଲି।
କଣ?
ପାଣି ଟୋପା ଦିଅ, ପାଣି ଟୋପା ଦିଅ।
ହେ ପ୍ରଭୁ।
ଜଣେ ଲୋକ ଆଣି ଦେଲା।
ଦେଲା?
ହଁ।
କଣ ସାଧା ପାଣି ଦେଲା ନା ଥଣ୍ଡା ଦେଲା?
ନାଇଁ ବେ।
ଆଉ?
ଗୋଟା 80 ବର୍ଷର ଧେନ୍ତେରା ବୁଢୀ, ତାର ହଳଦିଆ ହଳଦିଆ ପରିସ୍ରା ଆଣିକି ଦେଲା।
ହଁ, ଚିଆଲୋ, ହାୟ ହେ।
ଏ ମୁଁ କଷ୍ଟରେ ପିଇଲି ବେ, କି ତଳକୁ ଚାହିଁଲା ଆଉ ପୁରା ଫଟକା।
ହେ ପ୍ରଭୁ।
15 ଦିନ ପର୍ଯ୍ୟନ୍ତ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିନି।
ଆଚ୍ଛା ଆଚ୍ଛା।
ସେଇ ଦିନଠାରୁ ମୁଁ ଚଢିବା ଯାଇଛି।
ଯାଇଛି, ଆଉ ହଉନାହିଁ।
ତୋର ଚଢିବା ଅଛି?
ମୋର ଦିନକୁ ଦିନ ବେଶୀ ଉତ୍ପାତ ହଉଛି।
ହାଁ?
ମୁଁ ବା ଏଇ 8-10 ଦିନରେ 3ଟା ଖଟ ଭାଙ୍ଗି ସାରିଲି।
ହାଁ? ବହକାଟା ଆଉ ବହକା କଥା।
ଗୋଟେ କାମ କରୁନ, ତମ ମୋ ଭିତରେ କାହିଁ ଭାଇ ଝଗଡ଼ା ଘାଣ୍ଟି ହବ? ଟିକେ ତମ ଝିଅକୁ ଡାକିଦିଅ, ମୁଁ ତାକୁ ଦେଖା କରି ଜଷ୍ଟ ପଳେଇବି।
ହଁ, ମୋ ଝିଅକୁ ନ ଦେଖିଲେ ତତେ ଜମା ନିଦ ହଉନି।
ନ ଆସିଲେ ମୁଁ ଯାଉଛି ରହିପାରିବି।
ହଁ, ଯା ଯା।
ହଁ, ଯାଉଛି।
ଯା ଯା ଯା। ଆଉ ବହକା କହୁଛି କଣ ନା ମୁଁ ଖଟ ଭାଙ୍ଗି ଦେଇଛି। ମଲେଇ, ମଲେଇ ଲୋ, ପାଣି ଗିଲାସ ଆଣିଲୁ ମା, ଆଣେ ଆଣେ।
ବାପା, ପାଣି ନିଅ।
ଦେଲୁ ମା, ଦେ, ହସା ଉଠିଗଲାଣି ମୋର।
ନିଅ ନିଅ। କୁଆଡ଼େ ଯାଇଥିଲ ତମେ? ଆସ୍ତେ ଆସ୍ତେ ପିଅ, ତଣ୍ଟିରେ ଲାଗିବ।
ଓହୋ।
ଯାଇଥିଲ କୁଆଡ଼େ?
ଓହୋ, ସେଇ ପଞ୍ଚାୟତ କାମ ଯାଇଥିଲି। ହଉ ହଉ, ରହ, ଗୋଟା ଟେନସନ ମୋର ଗଲା।
ଟେନସନ?
ହଁ।
ତମେ କାହିଁକି ଏତେ ଟେନସନ ନଉଛ କି?
ତୋରି ପାଇଁ ବା।
ମୋ ପାଇଁ?
ହଁ।
ମୁଁ କଣ କଲି କି? ମୁଁ ତ ଖାଉଛି, ପିଉଛି, ବୁଲୁଛି, ପାଠ ତ ଆଉ ଛାଡ଼ିଦେଲି ଆଉ।
ତୁ କାଳେ ତାକୁ ରଖେଇ ଥୋଇ ଦଉନୁ।
କାହାକୁ?
କାହାକୁ? ସେ ସେଣ୍ଡୁକୁ।
ଷେଣ୍ଢ?
ହଁ।
କହିଛି ତମକୁ?
ହଁ, ସେ ଏବେ କହିକି ଗଲା।
ଏବେ ଆସିଥିଲା ଘରକୁ?
ହଁ।
କୁଆଡ଼େ ଗଲା ସେ ବାଡ଼ି ପିଛା ଜଗଣିଖିଆ ଅଳପେଇସା। ମୋ ନାଁରେ କହିବ, ଇଏ ମଲେଇକି ଚିହ୍ନିନି, ଦାନ୍ତ ବସେଇଦେବି।
ତା ମାନେ ସିଏ ମୋ ଝିଅ ନାଁରେ ମିଛ କହିଲା?
ଡାହା ମିଛ ବାପା।
ହଁ।
ବାପା, ତମେ ଗୋଟେ କଥା ଜାଣିଛ ନା?
କଣ କହିଲୁ?
ଆଉ ମୁଁ ତ ତମକୁ କହିନି, ତମେ ଜାଣିବ କେମିତି? ବାପା, ମତେ ଥରେ ରାସ୍ତାରେ ଏକୁଟିଆ ପାଇ ପଚାରିଲା, କହିଲା, ମଲେଇ କୁଆଡ଼େ ଯାଇଥିଲୁ?
ତୁ କଣ କହିଲୁ?
ମୁଁ କଣ କହିବି? ମୁଁ କହିଲି ବଜାରକୁ ଯାଇଥିଲି।
ହଁ, ସେଇଠୁ?
ପୁଣି କହିଲା, ମଲେଇ ତୋ ଦେହ ଭଲ ନାହିଁ କି?
ତୋ ଦେହ କଥା ସେ କାହିଁ ପଚାରିଲା?
ମୁଁ କହିଲି ହଁ, ମୋ ଦେହ ତ ପୁରା ଠିକ ଠାକ ଅଛି।
ହଁ।
ପୁଣି କହିଲା, ମଲେଇ ତୋ ଗୋରା ଦେହ କଣ କଳା ପଡ଼ିଗଲାଣି?
ସେ କଥା କାହିଁ ପଚାରିଲା ସିଏ?
ମୁଁ ଜାଣିନି।
ତାପରେ ଆଉ କଣ କହିଲା? ଆଉ କଣ କହିଲା କହିଲୁ?
ଆଉ କିଛି କହିଲାନି। ମୋ ପାଖକୁ ଆସିଲା, ମୋ ହାତକୁ ସଲସଲ କଲା।
ତାପରେ ତୁ ଆଉ ଗୋଟେ ହାତ ଦେଖେଇ ଦେଇଥିବୁ ଆଉ କଣ।
ମୁଁ କାହା ଝିଅ? ମୁଁ କାହା ଝିଅ କହିଲ?
ମୋ ଝିଅ। ମୋ ଝିଅ।
ତମ ଝିଅଟି ଦେଲି ଯେ ଗୋଟାଏ ଚାପୁଡ଼େ, ସିଧା ତା ଘରକୁ ପଳେଇଲା।
ମୁଁ ବା ଜାଣିଛି ମୋ ଝିଅ ସେମିତି। ମଲେଇ, ମଲେଇ, ଏ ମଲେଇ। ଏ ମଲେଇ, ଦିନରେ ତ ମୋତେ ଫୁର୍ସତ ନାହିଁ। ସନ୍ଧ୍ୟା ହେଲେ ମୁଁ ଟିକେ ଗାଁ ଆଡ଼େ ବୁଲିଯାଏ, ଆଉ ବେଳେବେଳେ ଟାଇମ୍ ପାଇଲେ ମୋ ଭଉଣୀ ବିଶା ପାଖକୁ ଚାଲିଯାଏ। ସେ ଷେଣ୍ଢ ଜାଣିପାରେ କେମିତି କେଜାଣି ମୁଁ ଘରେ ନାହିଁ, ମୋ ଗୁହାଳେ ପଶି ଉତ୍ପାତ କରୁଛି। ଆଜି ଆସୁ ଆସୁ, ବାଡ଼େଇକି ତା ଶିଙ୍ଗ ଭାଙ୍ଗିଦେବି। ଆସୁ ଆଜି ସେ ଷେଣ୍ଢ ଆସୁ।
ହ୍ୟାଲୋ, ହ୍ୟାଲୋ, ହା ବେ, ଫୋନ ସୁଇଚ୍ ଅଫ୍, ଘଟଣା କ'ଣ? ଅନ୍ୟ କାମରେ ରହିଗଲି, ଜାଣିପାରିଲି ବୁଢ଼ା ଅଛି ନା ବାହାରକୁ ଯାଇଛି। ମଲେଇର ଫୋନ ସୁଇଚ୍ ଅଫ୍, କ'ଣ ଘଟଣା? ଆରେ ହେଇ, ବୁଢ଼ା ଏଇଠି ଜୋତା ରଖେ, ଜୋତା ତ ନାହିଁ, ଘଟଣା କ'ଣ? ଆରେ ହେ, ବୁଢ଼ା ବୋଧେ ଆଜି ରେଢ଼ୁଆ ପଳେଇ ଯାଇଛି। ଗୋଟେ ପରିବାପତ୍ର ପାଇଁ ବୋଧେ ଯାଇଛି। ମୁଁ ଯାଉଛି ଏଇ ସମୟରେ ଘରେ ପଶି ଗୋଟେ ଘଟଣା ଘଟେଇବି। ଆଉ ମଲେଇ, ଏ ମଲେଇ କା! ମଲେଇ! ଏ ମଲେଇ, କୁଆଡ଼େ ଗଲ? ଏ, ଆଲୋ, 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 ବୁଢ଼ୀ କା! ବେ, କିଏ ବେ ମୋ ଚୁଟି ଧଇଲା ବେ? ଛାଡ଼ ବେ। ବେ, ମୋ ଆଗରୁ ଆଉ କିଏ ଗୁହାଳେ ପଶିଛି ନା କ'ଣ? ନା ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଥିବେ। ବେ ଛାଡ଼ିଦେ, ଛିଣ୍ଡିଗଲା ରେ। ଏ, କିଏ ବେ? ନନସେନ୍ସ।
ହେ!
ନମସ୍କାର ଆଜ୍ଞା।
ତୋର ଏତେ ସାହସ?
କ'ଣ?
ମୁଁ ଘରେ ନାହିଁ, ତୁ ମୋ ଗୁହାଳେ ପଶି ଉତ୍ପାତ କରୁଛୁ?
ମୁଁ କ'ଣ ମନକୁ ଉତ୍ପାତ କରୁଛି?
ଆଉ?
ତମ ଝିଅ ହଲେଇଲା, ମୁଁ ଉତ୍ପାତ ହେଲି।
ମଲେଇ ହଲେଇଲା?
ହଁ।
ମୋ ଝିଅ ମଲେଇ ହଲେଇଲା?
ହଁ।
କଣ ହଲେଇଲା?
ବେଣୀ ହଲେଇଲା। ଏ, ଖାଲି କ'ଣ ସେତିକି? ମତେ ଫୋନ କରିକିରି ରକ୍ଷାବାସ କଲା ନାହିଁ, ମୁଁ ବାଧ୍ୟ ହେଇକିରି ଗଳିଲି।
ହେ ହେ ହେ, ଚଢିକି କଥାବାର୍ତ୍ତା କରନା।
ନା, ବାଧ୍ୟ ଗଳିଲି।
ଜମା ଚଢିକି କଥାବାର୍ତ୍ତା କରନା କହୁଛି।
ଆରେ, ଆଁ?
ଚଢନା ମୋ ଉପରେ କହୁଛି।
ଏ, ରୁହ!